ସେଠି ଯୁଦ୍ଧ, ଏଠି ପ୍ରଭାବ। ଏଠାରେ ଧୀରେ ଧୀରେ ତେଲ ଦର ବଢ଼ିଲାଣି। ଖାଇବା ତେଲ ଦର ଉପରେ ଯୁଦ୍ଧ ମାଡ଼ ପଡ଼ିଲାଣି। କିନ୍ତୁ ଚର୍ଚ୍ଚା ହେଉଛି କିଛି ମହଜୁଦକାରୀ ଏଠାରେ କୃତ୍ରିମ ଅଭାବ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଖାଇବା ତେଲର ଦର ବଢ଼ିଛି। ଯୋଗାଣ ବିଭାଗ ମହଜୁଦକାରୀଙ୍କ ଉପରେ ନଜର ରଖିବା ଲାଗି ଶକ୍ତ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଏହାର ପ୍ରଭାବ କିନ୍ତୁ ପଡ଼ୁନାହିଁ। ବରଂ ଦୋକାନୀଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ଯୁଦ୍ଧ ପାଇଁ ସପ୍ଲାଏ ବନ୍ଦ ହେଲାଣି।
କିଏ ରଖିଦେଲା ଖାଇବା ତେଲ? କେଉଁଥିପାଇଁ ବଜାରରେ ତେଲ ଦର ବଢ଼ିଲା? କ'ଣ ସତରେ ୟୁକ୍ରେନ ଯୁଦ୍ଧ ପାଇଁ ସପ୍ଲାଏ ବନ୍ଦ ହୋଇଯାଇଛି, ତେଣୁ ସୂର୍ଯ୍ୟମୁଖୀ ତେଲର ଦର ବଢ଼ିଲା, ନା ମହଜୁଦକାରୀ ଯୁଦ୍ଧ ନାଁରେ ପାରି ହେଉଛନ୍ତି ଆଉ ମାଲ ଚାପି ଦେଇଛନ୍ତି? ଖାଇବା ତେଲର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେକ ଡିଲର କହିଛନ୍ତି ଯେ ତେଲ ପ୍ୟାକେଟରେ ସର୍ବାଧିକ ଖୁଚୁରା ମୂଲ୍ୟ ବା ଏମ୍ଆର୍ପି ଅପରିବର୍ତ୍ତିତ ରହିଛି, କିନ୍ତୁ ପ୍ରତି ପ୍ୟାକେଟ ପିଛା 15ରୁ 20 ଟଙ୍କା ଅଧିକରେ ସେମାନେ କିଣୁଛନ୍ତି। ତେଣୁ ନିଜ ଲାଭ କମ୍ କରି ସେମାନେ ଖୁଚୁରାରେ ବିକ୍ରି କରୁଛନ୍ତି। ତେଣୁ ଖୁଚୁରା ଦୋକାନରେ ଏହାର ଦର ସେହି ଅନୁସାରେ ବୃଦ୍ଧି ପାଇଛି। ଗତ ସପ୍ତାହରେ ହୋଲସେଲ ମୂଲ୍ୟରେ ବୃଦ୍ଧି ହେତୁ ଅନେକ ରନ୍ଧନ ତେଲ କ୍ରୟ ବନ୍ଦ ମଧ୍ୟ କରିଦେଇଛନ୍ତି। ତେଣୁ ଆଗକୁ ବଜାରରେ ଏହାର ପ୍ରଭାବ ଦେଖାଦେବାର ସଂକେତ ମିଳିଲାଣି। ଗତ ସପ୍ତାହରେ ସୂର୍ଯ୍ୟମୁଖୀ ଏବଂ ପାମ୍ ତେଲର ମୂଲ୍ୟ ଯଥାକ୍ରମେ 40 ଏବଂ 60 ଟଙ୍କା ବୃଦ୍ଧି ପାଇଛି।
ଯେଉଁ ଅଭାବ କଥା କୁହାହେଉଛି, ଅନେକ ସମୟରେ ଖାଉଟିମାନେ ପ୍ୟାନିକ୍ ବାଇଙ୍ଗ କରୁଛନ୍ତି। ବର୍ତ୍ତମାନ ଷ୍ଟକ୍ ସଫିସିଏଣ୍ଟ ଅଛି, କିନ୍ତୁ କଷ୍ଟମର ଯେତେବେଳେ ନେଇକରି ହୋର୍ଡ଼ିଂ କରିବେ, ତାକୁ ଆଭଏଡ଼ କରିବା ପାଇଁ ଆମେ ଯିଏ ଯାହାର ଯେତିକି ନର୍ମାଲ ସମୟରେ ଯେତିକି ପରଚେସ୍ କରୁଥିଲେ ସେତିକି ଦେଉଛୁ, ଅନ୍ୟମାନଙ୍କୁ ମନା କରୁଛୁ।
ଓଡ଼ିଶାରେ ଖାଇବା ତେଲ ଉତ୍ପାଦନ ହେଉନଥିବା ବେଳେ ପ୍ରତ୍ୟେକ ଦିନ ବ୍ୟବହାର ପାଇଁ 1500ରୁ 2000 ଟନ୍ ତେଲ ଖର୍ଚ୍ଚ ହେଉଛି। ଏପରିକି ଅନେକ ପରିବାର ଆଗୁଆ ଖାଇବା ତେଲ ଷ୍ଟକ୍ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରତି ପରିବାର ଯଦି ଗୋଟିଏ ଲିଟର ତେଲ ଅଧିକ କିଣନ୍ତି, ଏହାର ପ୍ରଭାବ କେତେ ପରିମାଣରେ ବଜାର ଉପରେ ପଡ଼ିବ ଅନୁମାନ କରନ୍ତୁ। ପୂର୍ବରୁ ବ୍ରାଣ୍ଡେଡ୍ ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ଗତ ସପ୍ତାହରେ ଲିଟର ପିଛା 130 ଟଙ୍କା ଥିବାବେଳେ ଏବେ କିଛି ସ୍ଥାନରେ ଏହା ଲିଟର ପିଛା 175 ଟଙ୍କାରେ ବିକ୍ରି ହେଲାଣି। ଗତ ସପ୍ତାହରେ ପାମୋଲିନ୍ ତେଲ ଲିଟର ପିଛା 122 ଟଙ୍କା ଥିବାବେଳେ ଏବେ ଏହା ମଧ୍ୟ 156 ମାରିଲାଣି। ଯେତେବେଳେ କି ରୁଷ ବା ୟୁକ୍ରେନରୁ ସୂର୍ଯ୍ୟମୁଖୀ ତେଲ ଆମଦାନୀ ହୋଇଥାଏ, କିନ୍ତୁ ପାମ୍ ତେଲ ମାଲେସିଆରୁ ଆସିଥାଏ। ତେବେ ପାମ୍ ତେଲର ଅଭାବ ଆସିବା ଅର୍ଥ ଏହା ମହଜୁଦକାରୀଙ୍କ ପାଇଁ ହେଉଛି ବୋଲି ଅନୁମାନ କରାଯାଇପାରେ।
ଜଣେ ହୋଲସେଲଠୁ ଆମେ ରିଟେଲ କାଉଣ୍ଟର ଆଣିପାରିବୁ ଜିନିଷ ବୁଝିକି ଆଣିଲା ବେଳକୁ, କିନ୍ତୁ ଏଠୁ ଘରୋଇ କଷ୍ଟମରକୁ ଆମେ ବିକିବାକୁ ଅସୁବିଧା ହେଉଛି, କାହିଁକିନା କଷ୍ଟମର କମ୍ପ୍ଲେନ୍ କରୁଛନ୍ତି। ଆମେ ତ ଯଦି 155 MRP ଥିଲା, 138, 140ରେ ପାଉଥିଲୁ। ବର୍ତ୍ତମାନ 155 କେମିତି 155 ହେବ କି 152 ହେବ? ଏତେ 2 ଟଙ୍କା, 3 ଟଙ୍କା, 5 ଟଙ୍କା କେମିତି ମାର୍ଜିନ୍ ଦେଉଛନ୍ତି ଏତେ କମ୍ରେ? ଅସୁବିଧା ହେଉଛି ନିଶ୍ଚିନ୍ତ। ଆମେ ବିକିବାନି, ବାଧ୍ୟ ହେଇକି ତେଲ ବି ରଖୁନୁ।
ତା ଉପରେ ସରକାର ପଦକ୍ଷେପ ନେବା ଦରକାର, କାହିଁକିନା ସେମାନଙ୍କ ଷ୍ଟକ୍ ପୋଜିସନଟାକୁ ଦେଖିବାର ଅଛି। ବଢ଼ିଗଲେ ଲୋକମାନଙ୍କ ସଫର କରୁଛନ୍ତି ନା, ସେଥିପାଇଁ ଖାଲି ବୁଝିଲେ ହେବନି, ଲୋକଙ୍କର ସ୍ୱାର୍ଥ ଦେଖିବା ଦରକାର।
ଭବିଷ୍ୟତରେ ପରିସ୍ଥିତି ଆହୁରି ଖରାପ ହେବ ବୋଲି ଆଶଙ୍କା କରାଯାଉଛି। ଖାଇବା ତେଲର ମୂଲ୍ୟ ବୃଦ୍ଧି ନେଇ ବ୍ୟବସାୟୀମାନେ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ବିଭାଗ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ ମହଜୁଦକାରୀଙ୍କ ଉପରେ କଡ଼ା ନଜର ରଖିବା ଲାଗି ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାର ପ୍ରଭାବ ପଡ଼ୁଥିଲେ ତେଲ ଦର ବଢ଼ିନଥାନ୍ତା। ତେଲ ଦରର ବୃଦ୍ଧି ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ବିକ୍ରେତାଙ୍କୁ ମଧ୍ୟ ପ୍ରଭାବିତ କଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।